ରାଜ୍ୟ ମିଳିତ ଅମଲା ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମଲାମାନଙ୍କ ଏକମାତ୍ର ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ରାଜ୍ୟ ଆବାହକ ଶ୍ରୀ ଚିତ୍ତରଞ୍ଜନ ତରାସିଆଙ୍କ ଆହ୍ୱାନ କ୍ରମେ 4 ଗୋଟି ସମଭାବାପନ୍ନ ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଓ ନିବନ୍ଧକ ଅମଲା ସଂଘର ରାଜ୍ୟ ସଭାପତି, ସମ୍ପାଦକ, ନେତୃବୃନ୍ଦ ଯୋଗଦାନ କରିଥିଲେ। ତା ସହିତ ସମସ୍ତ ଜିଲ୍ଲାର ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ, ଆବାହକ ଓ ନେତୃବୃନ୍ଦ ଯୋଗଦାନ କରିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ରୀ ଶଶିଭୂଷଣ ଦାସ ସଭାପତି ତଥା ଆବାହକ ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ଉପସ୍ଥିତ ରହିବା ସହିତ କୋରାପୁଟ ଜିଲ୍ଲା ତରଫରୁ ଦାବି ସମ୍ପର୍କରେ ମତାମତ ଉପସ୍ଥାପନ କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚ ଆବାହକ ଶ୍ରୀ ଚିତ୍ତରଞ୍ଜନ ତରସିଆ ସଭାପତିତ୍ୱ କରିଥିଲା ବେଳେ ସମସ୍ତ ଜିଲ୍ଲାର ଅଧ୍ୟକ୍ଷ, ଆବାହକ ଓ ନେତୃବୃନ୍ଦ ନିଜ ନିଜ ଜିଲ୍ଲାର ମତାମତ ଉପସ୍ଥାପନ କରିଥିଲେ। ମୁଖ୍ୟତଃ ସରକାର 17/6/2023 ତାରିଖ ଦିନ ଲୋକସେବା ଭବନ ଭୁବନେଶ୍ୱରଠାରେ ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇ ଦୀର୍ଘ 6 ମାସ ଅତିକ୍ରମ କରାଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ନେଇ ସମସ୍ତେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକୁ ପୁଣି ଥରେ ଚାଲୁ କରିବା ନେଇ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାସ୍ତରୀୟ ସମସ୍ତ ଅମଲା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ରହିବା ସହ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ପୂର୍ବତନ 5ଟି ସଚିବ ଓ ବର୍ତ୍ତମାନର 5ଟି ଅଧ୍ୟକ୍ଷଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଯେହେତୁ ପ୍ରତିଶ୍ରୁତି ପାଇ ପ୍ରତାରଣା ପାଇବା ପରେ ଅମଲାମାନେ ପୁଣି ଥରେ ସରକାରଙ୍କୁ 12/12/2023 ତାରିଖ ସମୟ ଦେଇଥିବା ସୂଚନା ମିଳିଛି। ଯଦି ସରକାର 12 ତାରିଖ ସୁଦ୍ଧା ଦାବି ପୂରଣ ନ କରନ୍ତି, ତାହେଲେ 14/12/2023 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ 15/12/2023 ତାରିଖ ଦିନଠାରୁ ଜିଲ୍ଲାସ୍ତରୀୟ ସମସ୍ତ ଅମଲା ସମୂହ ଛୁଟିରେ ରହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ସେ ଦଳକୁ ତ ସ୍ୱାଗତ ଯୋଗ୍ୟ, ଦଳକୁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ। ଆମ ଅମଲା ତାଙ୍କୁ ବି ଆମେ ମିଟ୍ କରିଥିଲୁ, ଦେଖା ଏଇ ମାନେ ଗ୍ରିଭାନ୍ସ ଦେଇଥିଲେ, ସେ ବି କହିଛନ୍ତି ଦେଇ ହେବ ବୋଲି। କିନ୍ତୁ ଏତେ ଦିନ କାଳ ହେଇପାରିଲାନି ଯେତେବେଳେ ଆଉ ଇଲେକ୍ସନ୍ ପାଖେଇ ଆସିଲା, ତେଣୁ ଆମେ ତା ଭିତରେ ତ କିଛି ଆଉ ସମାଧାନ ପାଇପାରୁନୁ। ସେଥିପାଇଁ ଆମେ 21 ତାରିଖ ଠାରୁ ପୁଣି ଷ୍ଟ୍ରାଇକ୍ ଉପରେ ଓହ୍ଲେଇବା ପାଇଁ ଚିନ୍ତା କଲୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।